ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭାରତ ପାଇଁ ବାହାରିଲା ଆମେରିକା, ଚାଇନାକୁ ଦେଲା କଡ଼ା ଜବାବ। ଚାଲନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାହାରିଛି ଆମେରିକା। ଭାରତ ବିରୁଦ୍ଧରେ ଚାଇନା ଆପଣାଉଥିବା ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧରେ ଆମେରିକା ସବୁବେଳେ ରହିଛି ବୋଲି ଏହାର ସାଂସଦମାନେ କହିଛନ୍ତି। ଏଥିସହ ଶୀତକାଳୀନ ଅଲିମ୍ପିକ୍ସର ଟର୍ଚ୍ଚ ମର୍ଶାଲ ଚାଇନା ସରକାର ପିଏଲ୍ର ଜଣେ କମାଣ୍ଡରକୁ ଧରାଇବା ଘଟଣାକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ଏହି ଘଟଣାକୁ ବିରୋଧ କରି ଭାରତ ୱିଣ୍ଟର ଅଲିମ୍ପିକ୍ସର କାର୍ଯ୍ୟକ୍ରମକୁ ବୟକଟ୍ କରିଥିଲା। ଏହାକୁ ବି ଆମେରିକା ବିଦେଶ ବ୍ୟାପାର କମିଟିର ସାଂସଦମାନେ ସମର୍ଥନ କରିଛନ୍ତି। ଆମେରିକାର ପରରାଷ୍ଟ୍ର ବିଭାଗର ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି, ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ କଥା ଯେତେବେଳେ ବି ଆସିବ, ଆମେ ସବୁବେଳେ ସିଧାସଳଖ ଆଲୋଚନା କରିବୁ ଓ ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ମତ ରଖିବୁ। ପୂର୍ବରୁ ମଧ୍ୟ ଆମେ ଏହି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ଚାଇନା ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ପ୍ରତି ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଛି, ସେହି ବିଷୟରେ ମଧ୍ୟ ପୂର୍ବରୁ ସ୍ୱର ଉଠାଇଥିଲୁ। ଆମେରିକା ସବୁବେଳେ ଏହାକୁ ଗୁରୁତ୍ୱର ସହ ବିଚାର କରେ। ଆମେ ସବୁବେଳେ ଆମ ବନ୍ଧୁମାନଙ୍କ ସହ ରହିଛୁ। ଇଣ୍ଡୋ ପାସିଫିକ୍ ଆମେ ସବୁବେଳେ ଆମର ସହଯୋଗୀ ଓ ପାର୍ଟନରମାନଙ୍କ ସହ ସମୃଦ୍ଧି, ସୁରକ୍ଷା ଓ ମୂଲ୍ୟବୋଧକୁ ସୁଦୃଢ଼ କରିଥାଉ। ଆମେ ଆମ ସହଯୋଗୀଙ୍କ ସହ ସବୁ ପରିସ୍ଥିତିରେ ରହିଛୁ। ଅନ୍ୟପକ୍ଷରେ ପିପୁଲ୍ସ ଲିବରେସନ୍ ଆର୍ମି ବା ପିଏଲ୍ର ରେଜିମେଣ୍ଟ କମାଣ୍ଡର କି ଫାବାଓ ୱିଣ୍ଟର ଅଲିମ୍ପିକ୍ସର ଟର୍ଚ୍ଚ ମଶାଲ ଧରିବା ଘଟଣାକୁ ଆମେରିକାର ସାଂସଦମାନେ ତୀବ୍ର ନାପସନ୍ଦ କରିଛନ୍ତି। ସାଂସଦ ମାର୍କୋ ରୁବିଓ କହିଛନ୍ତି, ବେଜିଂ ୱିଣ୍ଟର ଅଲିମ୍ପିକ୍ସକୁ ରାଜନୀତିକ ରୂପ ଦେବାକୁ ଚାଇନା ନେଉଥିବା ପଦକ୍ଷେପର ଏହା ଏକ ଜ୍ୱଳନ୍ତ ଉଦାହରଣ। 2020ରେ ଭାରତୀୟ ସେନା ବିରୁଦ୍ଧରେ ହୋଇଥିବା ଆମ୍ବୁସରେ ସାମିଲ ଥିବା ଜଣେ ସୈନିକଙ୍କୁ ଟର୍ଚ୍ଚ ମର୍ଶାଲ ଧରାଇ ଚାଇନା ଜାଣିଶୁଣି ଉତ୍ତେଜନା ସୃଷ୍ଟି କରିବାକୁ ଚାହୁଁଛି। ଫ୍ଲୋରିଡାର ଏହି ସାଂସଦ ଜଣକ ଭାରତ ସହ ରହିଥିବା କୁହାଯାଇଛି। ତେବେ ଆମେରିକା ସଂସଦର ବୈଦେଶିକ ସମ୍ପର୍କ କମିଟିରେ ଥିବା ସାଂସଦ ଜିମ୍ ରିସ୍ ଆମେରିକା ସବୁବେଳେ ଭାରତ ସାର୍ବଭୌମତ୍ୱକୁ ସମର୍ଥନ କରିବ ବୋଲି କହିଛନ୍ତି। ସେ କହିଛନ୍ତି, ଭାରତ ଉପରେ 2020ରେ ହାମଲା କରିଥିବା ଜଣେ ଚାଇନିଜ୍ ସୈନିକଙ୍କୁ ଟର୍ଚ୍ଚ ମଶାଲ ଧରାଇବା ଲଜ୍ଜାଜନକ ପଦକ୍ଷେପ। ଚାଇନା ମୁସଲିମଙ୍କ ନରସଂହାର କରୁଛି। ଆମେ ସବୁବେଳେ ମୁସଲିମଙ୍କ ସ୍ୱାଧୀନତା ଓ ଭାରତର ସାର୍ବଭୌମତ୍ୱ ସପକ୍ଷରେ କହିଛୁ, ଆଗକୁ ମଧ୍ୟ ରହିବ। ସଂସଦର ବାଚସ୍ପତି ନାନ୍ସି ପେଲୋସି ମଧ୍ୟ ଚାଇନାର ଏପରି ପଦକ୍ଷେପକୁ ନିନ୍ଦା କରିଛନ୍ତି। ଚାଇନାରେ ଚାଲିଥିବା ମାନବାଧିକାର ଉଲ୍ଲଂଘନ ଘଟଣାକୁ ଲୁଚାଇବା ପାଇଁ ଚାଇନା ଜାଣିଶୁଣି ଏଭଳି କରୁଛି ବୋଲି ସେ କହିଛନ୍ତି। ଚାଇନା ସରକାର ସେଠାରେ ଲୋକଙ୍କ ମାନବାଧିକାର ଉଲ୍ଲଂଘନ କରୁଥିବା ଅଭିଯୋଗ କରି ଆମେରିକା ସମେତ ବିଭିନ୍ନ ପାଶ୍ଚାତ୍ୟ ଦେଶ ବେଜିଂ ଅଲିମ୍ପିକ୍ସକୁ କୂଟନୈତିକ ସ୍ତରୀୟ ପୂର୍ବରୁ ବହିଷ୍କାର କରିସାରିଥିଲେ। ତେବେ ଏହି ଥିଲା ସମ୍ପୂର୍ଣ୍ଣ ଘଟଣା। ଏବେ ବର୍ତ୍ତମାନ ସମୟରେ ଆମେରିକା ଭାରତ ପାଇଁ ବାହାରିଛି ଏବଂ ଚାଇନାକୁ କଡ଼ା ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।